ଗତ ନିର୍ବାଚନରେ ହାରିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା କୁହାଯାଉଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ହାବ ଭାବ ଓ ଅଭାବରେ ପରିବର୍ତ୍ତନ ହୋଇଛି। ନିଜକୁ ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଭାବେ ସେ କୁହନ୍ତି। ଏହା ବି ବହୁଳ ପରିମାଣରେ ପ୍ରଚାର ହୁଏ। ଦେଶରେ ଓ ବିଦେଶରେ ମଧ୍ୟ ଏ ସମ୍ପର୍କରେ ଲେଖା ପ୍ରକାଶ ପାଏ। ବିଶେଷ କରି ଆଦିବାସୀ ବିଶ୍ୱବିଦ୍ୟାଳୟରେ 40,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସେ ମାଗଣାରେ ରହିବା, ଖାଇବା, ପଢ଼ିବା ବ୍ୟବସ୍ଥା କରନ୍ତି ବୋଲି ଡିଣ୍ଡିମ ପିଟାଯାଏ। କିନ୍ତୁ ବାସ୍ତବରେ ଏହି ପିଲାଙ୍କ ପାଇଁ କୋଟି କୋଟି ଟଙ୍କା ସରକାରୀ ସହାୟତା ସେ ଉଠାଇଥାନ୍ତି। ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଛି, ତାହାକୁ ଦେଖିଲେ ଆପଣମାନେ ବି ଏଥିରେ ତାଜୁବ ହେବେ। କାରଣ ସେ ଯେଉଁ 40,000 ପିଲାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ପ୍ରଚାର କରନ୍ତି, ସରକାରୀ ତଥ୍ୟରେ ସେ ବିଷୟରେ କୌଣସି ସୂଚନା ନାହିଁ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ 14,442 ଜଣ ଆଦିବାସୀ ଛାତ୍ରଛାତ୍ରୀ କିସ୍ରେ ପଢ଼ୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଡକ୍ଟର ଅଚ୍ୟୁତ ସାମନ୍ତ ମିଛ କହୁଛନ୍ତି କି? ଏହି ମିଛରୁ ରକ୍ଷା ପାଇବା ପାଇଁ ଏବେ ସେ ରଙ୍ଗ ବଦଳାଇ ନିଜର ପ୍ରତିଛବି ପରିବର୍ତ୍ତନ କରିବାକୁ ଚାହୁଁଥିବା ମଧ୍ୟ ଆଲୋଚନା ହେଉଛି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ବିଧାନସଭାରେ ଖୋଲିଲା ଅଚ୍ୟୁତଙ୍କ ପୋଲ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ରାଜ୍ୟର ଅବହେଳିତ ଅନୁସୂଚିତ ଜନଜାତିର ଯେଉଁ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେହିଭଳି 40,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ଖର୍ଚ୍ଚରେ ମାଗଣାରେ କେଜିରୁ ପିଏଚଡି ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ଦାବି କରନ୍ତି। କିସ୍ ସମ୍ପର୍କରେ ଯେଉଁ ସୂଚନା ମିଳୁଛି, ସେଥିରେ କୁହାଯାଇଛି ଯେ ଏଠାରେ 80,000 ପିଲା ମାଗଣାରେ ପାଠ ପଢ଼ିଛନ୍ତି। ଏହି 80,000ରୁ 40,000 ପୂର୍ବତନ ଛାତ୍ରଛାତ୍ରୀ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାରେ ଖୋଲାଯାଇଥିବା କିସ୍ କେନ୍ଦ୍ରରେ ଏବେ 10,000 ପିଲା ପାଠ ପଢ଼ୁଛନ୍ତି। ବାକି 30,000 ପିଲା ଭୁବନେଶ୍ୱର କିସ୍ରେ ରହି ପାଠ ପଢ଼ୁଥିବା ଦାବି କରାଯାଉଛି। କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦାବିକୁ ରାଜ୍ୟ ବିଧାନସଭା ମିଛ ବୋଲି ପ୍ରମାଣିତ କରିଛି। ବିଧାନସଭାରେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ବିଧାୟକ ଶ୍ରୀ ଗମାଙ୍ଗ ପଚାରିଥିଲେ, କିସ୍ରେ କେତେ ପିଲା ପାଠ ପଢ଼ୁଛନ୍ତି ଓ ସେଠାରେ ପାଠପଢ଼ା ପରିସ୍ଥିତି ଓ ପରିବେଶ କିପରି ରହିଛି? ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଭୁବନେଶ୍ୱର ସ୍ଥିତ କିସ୍ ବିଦ୍ୟାଳୟ ଅଧୀନରେ ଅଦ୍ୟାବଧି 14,442 ଜଣ ଅନୁସୂଚିତ ଜନଜାତି ପିଲା ରହି ପାଠ ପଢ଼ୁଛନ୍ତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପ୍ରତି ପିଲା ପିଛା ମାସିକ 15 କେଜି ହିସାବରେ 10,000 ଛାତ୍ରଛାତ୍ରୀଙ୍କୁ ମାସିକ 1500 କୁଇଣ୍ଟାଲ ଚାଉଳ 9 ଟଙ୍କା 30 ପଇସା ରିହାତି ଦରରେ ସରକାର ଯୋଗାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଗତ 2024-25ରେ 6 ମାସ ପାଇଁ ଚାଉଳ ଏକାଥରକେ କିସ୍ ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ରୀୟ ଅନୁଦାନ ଆର୍ଥିକ ବର୍ଷ 2023-24ରେ 25,41,83,943 ଟଙ୍କା ଏବଂ 2024-25ରେ 9,31,61,450 ଟଙ୍କା ମଞ୍ଜୁର କରାଯାଇଛି। ପ୍ରତିବର୍ଷ ଆଦିବାସୀ ମନ୍ତ୍ରାଳୟକୁ ଅନୁଦାନ ନିମନ୍ତେ ସୁପାରିଶ କରିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦିଆଯାଉଥିବା ନିରୀକ୍ଷଣ ବିବରଣୀ ତଥ୍ୟ ଅନୁଯାୟୀ ପିଲାଙ୍କ ପରିବେଶ ପରିଚ୍ଛନ୍ନତା ଓ ସୁସ୍ୱାସ୍ଥ୍ୟ ରକ୍ଷଣାବେକ୍ଷଣ ନିମନ୍ତେ ସ୍କୁଲ ତରଫରୁ ବ୍ୟବସ୍ଥା କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, କିଏ ମିଛ କହୁଛି? ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ବିକାଶ ବିଭାଗ ନା କିସ୍ କର୍ତ୍ତୃପକ୍ଷ? ସରକାର ତାଙ୍କ ଅଫିସରଙ୍କ ମାଧ୍ୟମରେ ପିଲା ସଂଖ୍ୟା ଅନୁଧ୍ୟାନ କରି ସହାୟତା ପାଇଁ ସୁପାରିଶ କରିଥାନ୍ତି। ଏହି ସୁପାରିଶ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବିଜେଡ଼ି ଦଳରେ ରହି ରାଜନୀତି କରୁଥିଲେ, ସେହି ସରକାର ସମୟର। ତେଣୁ ବିଜେପି ସରକାର ଏଥିରେ କୌଣସି ହସ୍ତକ୍ଷେପ କରିନଥିବା ଜଣାପଡ଼ୁଛି। ଯଦି ବିଜେଡ଼ି ସରକାରଙ୍କ ସମୟରେ କିସ୍ର ପିଲାଙ୍କ ସଂଖ୍ୟାକୁ ନେଇ ସୁପାରିଶ କରାଯାଇଥିଲା, ତେବେ 40,000 ପିଲା ଅଛନ୍ତି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହି ବିଦେଶୀ ଅନୁଦାନ ପାଇବା ପାଇଁ ମିଛ ତଥ୍ୟ ଦେଉଥିବା ଜଳ ଜଳ ହୋଇ ଦେଖାଯାଉଛି।
କାରଣ ଅନ୍ତେବାସୀମାନଙ୍କ ପାଇଁ ରିହାତି ଦରରେ ଚାଉଳ ଓ ସରକାରୀ ଅନୁଦାନ ପାଇବା ପାଇଁ କିଏ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ କହେ ସିନା, କମ୍ କହେ ନାହିଁ। ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତ କେବଳ ବିଦେଶୀ ପାଣ୍ଠି ହାତେଇବା ପାଇଁ 40,000 ପିଲା କିସ୍ରେ ରହି ମାଗଣାରେ ପାଠ ପଢ଼ୁଥିବା କହୁଛନ୍ତି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଉ ଏକ ମହାମିଛ ସାମ୍ନାକୁ ଆସିଛି। ତାହା ହେଲା, ସେ ବାରମ୍ବାର କୁହନ୍ତି ଯେ ନିଜ ଉଦ୍ୟମରେ ସରକାରୀ ସାହାଯ୍ୟ ବିନା କିସ୍ ଚଳାଇ ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ମନ୍ତ୍ରୀଙ୍କ ଉତ୍ତରରୁ ସ୍ପଷ୍ଟ ହୋଇଯାଇଛି। ଯେଉଁ କିସ୍ ଅନୁଷ୍ଠାନକୁ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ନିଜର ଡିଣ୍ଡିମ ପିଟନ୍ତି, ସେହି କିସ୍ ଅନୁଷ୍ଠାନ ନାମରେ ସରକାରୀ ଜଙ୍ଗଲ ଜମି ଓ ଲୋକମାନଙ୍କ ଜମି ଜବରଦଖଲ ମାମଲା ରହିଛି। ଏପରିକି ଏହି ମାମଲା ଏବେ କୋର୍ଟର ବିଚାରାଧୀନ ରହିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ମଧ୍ୟ ଚିନ୍ତା ପ୍ରକଟ କରିସାରିଛି। ଓଡ଼ିଶାରେ ମହାମିଛର ମୂଳଦୁଆ ଉପରେ ଛିଡ଼ା ହୋଇଥିବା କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବାଂଲାଦେଶରେ କିସ୍ ଅନୁଷ୍ଠାନ ଖୋଲିବା ନେଇ ପ୍ରଚାର କରିଛନ୍ତି। କିସ୍ ୱେବସାଇଟ୍ରେ 24 ନଭେମ୍ବର 2022ରେ ପ୍ରକାଶିତ ତଥ୍ୟ ଅନୁସାରେ ବାଂଲାଦେଶର ଢାକାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରଥମ ଆନ୍ତର୍ଜାତିକ ପ୍ରତିକୃତି ଉଦ୍ଘାଟନ କରାଯାଇଛି। Daffodil institute of social sciences ବା ଡିସ୍ ନାମରେ ପରିଚିତ ନୂତନ କ୍ୟାମ୍ପସକୁ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ଡାଫୋଡିଲ୍ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ମହମ୍ମଦ ସବୁର ଖାନ ବାଂଲାଦେଶରେ ଗରିବ ପିଲାମାନଙ୍କ ପାଇଁ ଏକ ଆବାସିକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ ତାଙ୍କର ଗଭୀର ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 600 ଗରିବ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ପ୍ରବେଶ କରାଯିବ ଏବଂ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ ବୋଲି ଏହି ୱେବସାଇଟ୍ରେ ଦାବି କରାଯାଇଛି। ଗତ କିଛି ମାସ ତଳେ ଭାରତର ବନ୍ଧୁ ରାଷ୍ଟ୍ର ନେପାଳର ଦୁଇ ଜଣ ଛାତ୍ରୀ କିଟ୍ ପରିସରରେ ଆତ୍ମହତ୍ୟା ଘଟଣା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିଦେଇଥିବା ବେଳେ ଦେଶର ଶତ୍ରୁ ପାଲଟିଥିବା ବାଂଲାଦେଶ ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯୋଜନା ଦେଶ ପାଇଁ ଘାତକ ହେବ ବୋଲି ଆଲୋଚନା କରାଯାଉଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ଯୋଜନା ପଛରେ ତାଙ୍କର ଏକ ମହତ୍ୱାକାଂକ୍ଷା ରହିଥିବା ମଧ୍ୟ କୁହାଯାଉଛି। ସେ ବାରମ୍ବାର ଚେଷ୍ଟା କରି ପଦ୍ମଶ୍ରୀ ପୁରସ୍କାର ପାଇପାରି ନଥିବାରୁ ଦେଶ ବିଦେଶରେ କିସ୍ ଅନୁଷ୍ଠାନ ଖୋଲି ନୋବେଲ ପୁରସ୍କାର ପାଇଁ ଚିନ୍ତା କରୁଥିବା ଏବେ କୁହାଯାଉଛି। ଏଭଳି ମହାମିଛ ମାମଲାରୁ ବର୍ତ୍ତିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବେ ବିଜେପି ମୁହାଁ ହୋଇଛନ୍ତି। କିଟ୍ ରଙ୍ଗ ସବୁଜରୁ ଏବେ କମଳା ରଙ୍ଗକୁ ପରିବର୍ତ୍ତିତ ହୋଇଛି। କିଟ୍ ଓ କିସ୍କୁ ରାଜ୍ୟପାଳ କେ ହରିବାବୁ କମ୍ଭମପତି ଯାଉନଥିଲେ। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅତ୍ୟନ୍ତ ଘନିଷ୍ଠ ଥିବା ଜଣେ ଅଧିକାରୀ ଏବେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ଏହାପରେ ରାଜ୍ୟପାଳ କିଟ୍ ଓ କିସ୍କୁ ପରିଦର୍ଶନରେ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ଡକ୍ଟର ଅଚ୍ୟୁତ ସାମନ୍ତ ପାଟନା ଏୟାରପୋର୍ଟରେ କିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିଛନ୍ତି, ତାହା ଆପଣମାନେ ଏହି ଭିଡ଼ିଓରେ ଶୁଣନ୍ତୁ।
माननीय प्रधानमंत्री नरेंद्र मोदी जी को बहुत बहुत मैं आभार व्यक्त करूंगा, धन्यवाद दूंगा। वो एक युग पुरुष है, सारा भारत के डेवलपमेंट में इतना कुछ कर रहे हैं। तो पटना एयरपोर्ट भी उसी का कर कमल में उद्घाटन हुआ है। बहुत अच्छा बनाया है भारत सरकार ने। इस सिलसिले में जरूर मैं माननीय मुख्यमंत्री नीतीश कुमार जी को भी मैं बहुत बहुत धन्यवाद दूंगा, आभार व्यक्त करूंगा, जो बिहार में इतना अच्छा से डेवलपमेंट कर रहे हैं और ये जो पटना एयरपोर्ट बने हैं, उसका लीडरशिप में बने हैं। तो मैं नीतीश कुमार जी को धन्यवाद दूंगा, माननीय प्रधानमंत्री जी को भी मैं बहुत बहुत आभार व्यक्त करूंगा।
କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କ୍ଷମତାରୁ ଯିବା ପରେ ବିଜେପି ନେତାଙ୍କୁ ପାଲରେ ପକାଇବା ପାଇଁ ଏଣ୍ଡୁଅ ଭଳି ଯେପରି ରଙ୍ଗ ବଦଳାଉଛନ୍ତି, ତାହା କ'ଣ ବିଧାନସଭାର ତଥ୍ୟକୁ ବଦଳାଇ ପାରିବ କି ବୋଲି ମଧ୍ୟ ଆଲୋଚନା ହେଉଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।